ମୁହଁ ଘୋଡ଼ାଇଥିବା ଝିଅ କହୁଛି, ସେ ଟୋକା ମୋର ତିନି ତିନି ଥର ଗର୍ଭକୁ ନଷ୍ଟ କରିଛି।
ତିନିଟା ତିନିଟା ଗର୍ଭବତୀ ନଷ୍ଟ କରିଦେଇଛନ୍ତି। ମୋତେ ବୋହୂ କରି ରଖିଥିଲା, ତ ଏବେ ମୁଁ କୁଆଡ଼େ ଯିବି? ଘରେ ରଖିକି ମୋତେ କହୁଛନ୍ତି ଆମେ ଥାନାରୁ ବୋହୂ କରି ଆଣିବୁ, ଏଇଠି ତୁ ଭାଇ ଭଉଣୀ ହିସାବରେ ରହିବୁ।
ଷଷ୍ଠ ଶ୍ରେଣୀରୁ ମୋତେ ଭଲ ପାଉଥିଲା, ଆଜି ପର୍ଯ୍ୟନ୍ତ ମୋ ସହ ସମ୍ପର୍କ ରଖି ଆସୁଥିଲା। ଏବେ ତିନିଟା ଛୁଆକୁ ନଷ୍ଟ କରିଦେଇ ମୋତେ ସ୍ତ୍ରୀ କରିବାକୁ ମନା କରୁଛି। ଦର୍ଶକ ବନ୍ଧୁ, ମୁହଁରେ ଓଢ଼ଣୀ ଘୋଡ଼ା ହେଇଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ, ଯିଏକି ଷଷ୍ଠ ଶ୍ରେଣୀରୁ ଏହି ପୁଅକୁ ପ୍ରେମ କରୁଥିଲା ଆଉ ପୁଅ ସହିତ ବର୍ଷ ବର୍ଷ ଧରି ଶାରୀରିକ ସମ୍ପର୍କ ରଖି ଆସୁଥିଲା ଆଉ ତିନି ତିନି ଥର ପ୍ରେମିକ ଛୁଆର ମା ମଧ୍ୟ ହେଇଥିଲା। ଆଉ ଇଏ ହେଉଛି ସେହି ପ୍ରେମିକ, ଯିଏକି ପ୍ରେମିକାକୁ ମନ୍ଦିରରେ ବାହା ହେଇ ଚଉଠି ମନାଉଥିଲା ଆଉ ପ୍ରେମିକା ସହ ସମ୍ପର୍କ ରଖି ଗର୍ଭବତୀ ମଧ୍ୟ କରୁଥିଲା, କିନ୍ତୁ ବାଧ୍ୟ କରି ପ୍ରେମିକାର ଗର୍ଭକୁ ନଷ୍ଟ କରୁଥିଲା। ଆଉ ଏତେ ସବୁ କଲା ପରେ ଏବେ କୁଆଡ଼େ ପ୍ରେମିକାକୁ ଗ୍ରହଣ କରିବାକୁ ଏହି ପ୍ରେମିକ ମନା କରୁଛି। ଦର୍ଶକ ବନ୍ଧୁ, ଏହି ଓଏସ୍ ପାଇଥିବା ପ୍ରେମିକକୁ ଟିକେ ଦେଖିନିଅନ୍ତୁ। ପୁଅ ଓଏସ୍ ପାଇଛି, କିନ୍ତୁ ଏମିତି ଗର୍ଭବତୀ କରିଥିବା ପ୍ରେମିକାକୁ ଛାଡ଼ି ଆଉ କାହାକୁ କୁଆଡ଼େ ବାହା ହେବାକୁ ଯାଉଛି। ଆଉ ପ୍ରେମିକ ଛାଡ଼ିଦେବା ପରେ ପ୍ରେମିକା ସିଧା ମୁହଁକୁ ଲୁଚାଇ ଏମିତି ଥାନାକୁ ଦୌଡ଼ି ଆସିଛି। ହଁ ଆଜ୍ଞା, ଦୁଇ ଜଣଙ୍କ ଭିତରେ ଷଷ୍ଠ ଶ୍ରେଣୀରୁ ଭଲ ପାଇବା ଆରମ୍ଭ ହୋଇଥିଲା। ଦୁହେଁ ଛୋଟବେଳୁ ପ୍ରେମ କରି ଆସୁଥିଲେ, ଭଲ ପାଉଥିଲେ ଆଉ ଆଗକୁ ଯାଇ ବିବାହ କରିବାକୁ ସ୍ୱପ୍ନ ଦେଖିଥିଲେ। ତା ଭିତରେ ଅନେକ ଥର ପୁଅ ଆଉ ଝିଅଙ୍କ ଭିତରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ଦେଖୁ ଦେଖୁ ଏ ପ୍ରେମିକା ଜଣକ କୁଆଡ଼େ ତିନି ତିନି ଥର ଗର୍ଭବତୀ ମଧ୍ୟ ହୋଇଥିଲା। କିନ୍ତୁ ବିବାହ ପୂର୍ବରୁ ଗର୍ଭକୁ କିଏ ବା ଗ୍ରହଣ କରିବ? ସେଥିପାଇଁ ବାଧ୍ୟ ହୋଇ ଝିଅଟି ପୁଅ କଥାରେ ପଡ଼ି ତିନି ତିନି ଥର ଗର୍ଭକୁ ନଷ୍ଟ ମଧ୍ୟ କରିଥିଲା। କିନ୍ତୁ ଏବେ ଏତେ ସବୁ ହେଲା ପରେ, ମନ୍ଦିରରେ ବିବାହ କଲା ପରେ ମଧ୍ୟ ସ୍ତ୍ରୀ ରୂପରେ ଗ୍ରହଣ କରିବାକୁ ଏ ପୁଅ କୁଆଡ଼େ ଝିଅକୁ ମନା କରୁଛି ଆଉ ପୁଅର ଘର ଲୋକ ମଧ୍ୟ ଝିଅକୁ ବୋହୂ ବୋଲି ଗ୍ରହଣ କରିବାକୁ ମନା କରୁଛନ୍ତି, ଯାହାକୁ ନେଇ ଝିଅ ଆଜି ଥାନାକୁ ଆସିଛି ଆଉ ମୋତେ ନ୍ୟାୟ ଦରକାର ବୋଲି ପୋଲିସ ଆଗରେ ଗୁହାରି କରିଛି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ମାର୍କଣ୍ଡପୁର ଗାଁରେ। ପୀଡ଼ିତ ଜଣକ କେଉଁଝର ଅଞ୍ଚଳର ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବତୀ ହୋଇଥିବା ସହିତ ଓଏସ୍ ବାବୁ ଜଣକ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ଏ ବାବଦରେ ପୀଡ଼ିତା ଜଗତସିଂହପୁର ସଦର ଥାନାରେ ଏତଲା ଦେବା ପରେ ପୋଲିସ ଏତଲାକୁ ଗ୍ରହଣ କରି ଅଧିକ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପୀଡ଼ିତା ଥାନାରେ ପୋଲିସ ଆଗରେ ଯେଉଁ ସବୁ ପୁଅକୁ ନେଇ ଅଭିଯୋଗ କରିଛି, ପୁଅର ବାପା ଏ ଅଭିଯୋଗକୁ ସବୁ ଖଣ୍ଡନ କରିଛନ୍ତି। ଅଭିଯୁକ୍ତ ଓଏସ୍ ଅଫିସର ତଥା ପ୍ରେମିକ ଜଣକ ଜଗତସିଂହପୁର ମାର୍କଣ୍ଡପୁର ଅଞ୍ଚଳର ଗଣେଶ୍ୱର ହାଁସଦାଙ୍କ ପୁଅ ଆଲବର୍ଟ ହାଁସଦା ବୋଲି ଜଣାପଡ଼ିଛି। କିନ୍ତୁ ସେ 2 ମାସ ତଳେ ଯେତେବେଳେ ନୂଆ କରି ସେ ଓଏସ୍ ପାଇଥିଲେ, ସେବେଠାରୁ ଏବେ ପର୍ଯ୍ୟନ୍ତ ସେ ମୟୂରଭଞ୍ଜରେ କୁଆଡ଼େ ତାଲିମ ନେଉଛନ୍ତି। ଏ ବାବଦରେ ଜଗତସିଂହପୁର ଥାନାର ରସିକିଆ ଥାନା ଅଧିକାରୀ ଓ ହୋମଗାର୍ଡଙ୍କ ଲଭ୍ ସେକ୍ସ ଧୋକା ପରେ ଥାନା ବାବୁ ଜେଲ୍ ଯିବା ଘଟଣା ଲୋକଲୋଚନକୁ ନ ଲିଭୁଣୁ ପୁଣି ଥରେ ଏ ରସିକିଆ ଓଏସ୍ ବାବୁଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ଆସିଛି, ଯାହାଫଳରେ ଜଗତସିଂହପୁର ଜିଲ୍ଲାରେ ଯେମିତି ଗୋଟିଏ ଆଲୋଡ଼ନ ସୃଷ୍ଟି କରିଛି। ଖାଲି ଦେଖିବାକୁ ବାକି ରହିଲା ଏ ମାମଲା ଆଗକୁ କେଉଁଭଳି ରୂପ ନେଉଛି ଆଉ କେବେ ଏ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି ଆଉ ଏ ଓଏସ୍ ବାବୁ ଜଣକ ଏ ପ୍ରେମିକାକୁ ସ୍ତ୍ରୀ ରୂପରେ ଗ୍ରହଣ କରୁଛନ୍ତି।
ମୋର ଆଲବର୍ଟ ହାଁସଦା ଏଇ ଜଗତସିଂହପୁର ମାର୍କଣ୍ଡପୁର ଯେଉଁ ମୁଣ୍ଡା ସାହିରେ ରୁହନ୍ତି। ପୁଅ ଜଣେ ଆଲବର୍ଟ ହାଁସଦା ତାଙ୍କ ନାଁ। ସିଏ ରିଲେଟିଭ୍ ମୋ ସହିତ ମୋତେ ଭଲ ପାଇଲା ଷଷ୍ଠ କ୍ଲାସ୍ ଶ୍ରେଣୀ। ଆମେ ଦୁହେଁ ଦୁହେଁ ଛୋଟବେଳରୁ ହିଁ ଭଲ ପାଇ ଆସିଲୁ। ଯେତେବେଳେ ଆମେ ବଡ଼ ହେଲୁ, ସିଏ ବି ପୋଷ୍ଟାଲରେ ଆଗେ ଚାକିରି କରୁଥିଲା। ସେତେବେଳେ ଠୁ ମୋତେ ମାନେ ବାହା ହେଲା, ମୋତେ ବାହା ହେଲା, ଘରକୁ ବି ଆଣୁନଥିଲା, ଗାଁରେ ବି ପରିଚୟ ଦେଉନଥିଲା। ମୁଁ ବାହା ହେଇକି କେତେ ଦିନ ଆମ ଘରେ ରହିବି? ଏପଟେ ମୋର ସାବତା ମୋତେ କହିବ, ତୁ ବାହା ହେଇଛୁ, ଆମ ଘରେ ରହିଛୁ। ମୁଁ ବାଧ୍ୟ ହେଇକି ତାଙ୍କ ଘରକୁ ଆସିଲି। ପାଞ୍ଚ ଲୋକଙ୍କୁ ଆଗକୁ ମୁଁ ଏ କଥା ପ୍ରକାଶ କଲି। ଯେତେବେଳେ ପାଞ୍ଚ ଲୋକ ତାଙ୍କ ଗାଁକୁ ଗଲେ, ତାଙ୍କ ଘରକୁ, ତାଙ୍କ ଘରେ ଆସିକି ତାଙ୍କ ମା ବାପାଙ୍କୁ ଏ କଥା ଜଣାଇଥିବାରୁ ତାଙ୍କ ମା ବାପା କହିଲେ ଯେ ଆମେ ଖ୍ରୀଷ୍ଟିଆନ, କଥା ହେଇପାରିବୁନୁ ଗାଁରେ ଏଇ କଥା ଗୁଡ଼ା, ଆଉ ଇଏ ରିଲେଟିଭ୍ର ଭାଣିଜୀ। ତ ଏଇ କଥା କହିକି ଯେ ରିଲେଟିଭ୍ର ଭାଣିଜୀ ହେଲେ ବି କାହିଁକି ନା ସିଏ ମାମୁଁ ପୁଅ ହେବେ, ମୁଁ ତାଙ୍କର ପିଛ। ମୋର ତିନିଟା ତିନିଟା ଗର୍ଭବତୀ ନଷ୍ଟ କରିଦେଇଛନ୍ତି, ମୋତେ ବୋହୂ କରି ରଖିଥିଲା, ତ ଏବେ ମୁଁ କୁଆଡ଼େ ଯିବି? ଏବେ ବାପା ମା ମାନେ କହୁଛନ୍ତି ଯେ ହେବନି ହେବନି ସାନ୍ତାଳ ସମାଜରେ। କାହିଁକି ହେବନି? ନିଜର ତ ନୁହଁ ନା, ନିଜର ତ ନୁହଁ, ଅଂଶ ବଂଶର ଏମିତି କ'ଣ ବାହା ହେଉନାହାନ୍ତି? ତ ସେଥିପାଇଁ ମୁଁ କେସ୍ ବି କରିଛି ଥାନାରେ। କଟକ ହୋଟେଲରେ ମୋତେ ଚୁଡ଼ି ପିନ୍ଧେଇଥିଲେ।
କଟକଟରେ ଯେତେବେଳେ ଚୁଡ଼ି ପିନ୍ଧେଇଥିଲେ, ମୁଁ ତାକୁ କହିଲି ଆଜି ନେଇଯା ତମ ଘରକୁ। ସିଏ କହିଲା ନା କେଉଁଠି ରଖିବି ମୋତେ କହିଲେ। ହେଲାଣି ଆମର 3-4 ବର୍ଷ, ହଁ 3 ବର୍ଷ ହେଲାଣି। ଆମର ସମ୍ପର୍କ ତ ଫାଟ ସୃଷ୍ଟି ଯେଉଁ ଦିନଠୁ ଓଏସ୍ ପାଇଛନ୍ତି ସେତେବେଳେ ସେଇ ଦିନଠୁ ହିଁ ଆମର ତ ଫାଟ ସୃଷ୍ଟି ହେଇଛି। ନା ପଚାରୁନାହାନ୍ତି, କଥା ହେଉନାହାନ୍ତି। ଆହୁରି ବେଳେବେଳେ ଲୁଚି ଛୁପିକି ମୋ ସହିତ କଥା ହୁଏ। ମୋତେ କହିଛି ମୁଁ କାହିଁକି ମୋ ସହିତ ଏମିତି କରୁଛି, ମୁଁ ତାକୁ କହେ। ସେ କହେ ମୁଁ କ'ଣ କରିପାରିବି, ମୋ ବାପା ମାଆରେ ମୋତେ ଜବର କରୁଛନ୍ତି ମୋତେ କହେ। ଏବେ କିଛି ଗୋଟେ ଯୋଗାଯୋଗ ନାହିଁ। ହେଲାଣି ତ ମାନେ 2 ମାସ 3 ମାସ ଖଣ୍ଡେ ହେଲାଣି। ଫୋନ୍ ଫାନ୍ରେ କିଛି ନୁହଁ, ଫୋନ୍ ଫାନ୍ରେ କିଛି ଗୋଟେ କଥା ନୁହଁ। ମୋ ନମ୍ବର ବ୍ଲାକ୍ ଲିଷ୍ଟ କରିଦେଇଛି, ନମ୍ବର ଗୁଡ଼ା ଏକ୍ସଚେଞ୍ଜ କରିଦେଇଛନ୍ତି। କିନ୍ତୁ ତାଙ୍କ ଫ୍ୟାମିଲି ନମ୍ବର ଯଦି କଥା ହେବି ମୋ ରିସିଭ୍ କରିବ, କଥା ହେବନି। ତାଙ୍କ ଫ୍ୟାମିଲି ଲୋକ ମୋତେ ଛଡ଼େଇ ନେବେ ଫୋନ୍ ଗୁଡ଼ା। କାହା ସହିତ କଥା ହେଉଛି? ମୁଁ କହିବି ମୋ ସ୍ୱାମୀ ସହିତ, ସିଏ ସ୍ୱାମୀ ନୁହଁ ମୋତେ କହିବେ। ତାଙ୍କ ମା ବାପା ମୋତେ ଥାନାରୁ ତ ବାର ବାର ମୋତେ ବୋହୂ କରି ନେଇଯାଉଛନ୍ତି, ହଁ ଘରକୁ ନେଇଯାଉଛନ୍ତି। ଘରେ ରଖିକି ମୋତେ କହୁଛନ୍ତି ଆମେ ଥାନାରୁ ବୋହୂ କରି ଆଣିବୁ, ଏଇଠି ତୁ ଭାଇ ଭଉଣୀ ହିସାବରେ ରହିବୁ। ସ୍ୱାମୀଙ୍କ ସହିତ ଯଦି ଭାଇ ଭଉଣୀ ହିସାବରେ ରହିବି ତାହେଲେ ମୁଁ କେଉଁଠି କେମିତି ଚଳିବି, ମୁଁ ସେଇ ବୁଝିପାରୁନି। କିନ୍ତୁ IIC ସାର୍କୁ ବି ମୁଁ କହିଲି ମୋତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଥାନାରେ ଏଇ କଥା ବି ଜଣେଇଛି, ବାର ବାର ତାଙ୍କ ଥାନାକୁ ବି ଯାଇଥିଲି। କିନ୍ତୁ ଆଜି ପାଇଁ ମୋ ପାଇଁ ସମସ୍ତଙ୍କର କ୍ଷମତା ଅଛି ତାଙ୍କର ନ୍ୟାୟ ଦେବାର, କିନ୍ତୁ ଆଜି ମୋ ପାଇଁ ରହିଯାଇଛି ନୀରବରେ, କିଛି ବି ଗୋଟେ ନୁହଁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.